ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଘଣ୍ଟିକୁ ବି ଅଲ୍ରେ ପ୍ରେସ୍ ଦବାଇକି ରଖନ୍ତୁ। ସାଙ୍ଗମାନେ, ତ ଦେଖନ୍ତୁ, ଯେଉଁ ମା ମାଉସୀମାନଙ୍କର eKYCଟା ଲିଷ୍ଟଟା ଆସିଯାଇଥିଲା, ସେଇ ମା ମାଉସୀମାନେ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଯାଆନ୍ତୁ ନିଜ ନିଜ ନିୟରେଷ୍ଟ CSC ସେଣ୍ଟରକୁ ଯାଇକି ନିଜର eKYCଟା କରନ୍ତୁ। ଆଉ ଯେଉଁ ମା ମାଉସୀମାନେ ପଇସା ପାଇସାରିଛନ୍ତି ଆଉ ତାଙ୍କର ବି eKYCରେ ଲିଷ୍ଟ ଅଛି, ତାହେଲେ ସେମାନେ ତାଙ୍କୁ ବି କରିବାକୁ ପଡ଼ିବ। ଯଦି ନ କରିବେ, ତାହେଲେ ନେକ୍ସଟ ମାର୍ଚ୍ଚ ମାସରେ ଯେଉଁଟା 2 ନମ୍ବର କିସ୍ତିଟା ପଡ଼ିବାକୁ ଯାଉଛି, ସେଇ ପେମେଣ୍ଟ ପାଇବାରେ ଆପଣ ବଞ୍ଚିତ ହେବେ। ତ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନଙ୍କୁ ଯାଇକି ନିଜ CSC ସେଣ୍ଟରରେ ପଚାରିବେ ଆପଣ କି ମୋର ନାମ ଅଛି କି CSCରେ। CSC ସେଣ୍ଟରରେ ଯାଇକି ପଚାରିବେ, ସୁଭଦ୍ରା ଯୋଜନାରେ ମୋର eKYC ଲିଷ୍ଟରେ ମୋର ନାମ ଅଛି କି? ଯଦି CSC centre ବାଲେ କହିବେ ହଁ, ଆପଣଙ୍କର ନାମ ଅଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ eKYCଟା କରିଦେବେ ଫ୍ରି ଅଫ୍ କଷ୍ଟରେ। କିଛି ପଇସା ଦେବାକୁ ପଡ଼ିବନି ଆଉ ବେଷ୍ଟ କିଛି ଡକୁମେଣ୍ଟସ୍ ବି ଲାଗିବନି। ଆପଣ ଯାଇକି ଖାଲି ଫିଙ୍ଗର ଦେଇକି ଆସିବେ, ଠିକ୍ ଅଛି। ଆଉ ଏଇଟା 15 ତାରିଖ ସୁଦ୍ଧା ଲାଷ୍ଟ ଅଛି। ତ ଆପଣ ଯାଆନ୍ତୁ ଆଉ ଯାଇକି ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଯେଉଁ ମା ମାଉସୀମାନେ ପଇସା ପାଇନାହାନ୍ତି ଆଉ ଯେଉଁମାନେ ବିନା ଫିଙ୍ଗର ପ୍ରିଣ୍ଟରେ ଯଦି ବିନା OTP ଦ୍ୱାରା ବି ଯେଉଁ ମା ମାଉସୀମାନଙ୍କର ସୁଭଦ୍ରା ଯୋଜନା କରିଦିଆ ହେଇଥିଲା, ତାଙ୍କର ବି ବହୁତ ଲୋକଙ୍କର ଲିଷ୍ଟ ଆସିଛି। ତ ସେଇମାନଙ୍କୁ ବି ଅନୁରୋଧ, ଯାଆନ୍ତୁ ନିଜ ନିଜ CSC ସେଣ୍ଟରରେ ବୁଝିକି ନିଜ ନିଜ eKYCଟା ସକ୍ସେସ୍ କରନ୍ତୁ ଆଉ ସୁଭଦ୍ରା ଟଙ୍କା ପାଇବାରେ ସହମତ ହୁଅନ୍ତୁ। କ'ଣ ଦେଖନ୍ତୁ କି ଯେଉଁ ମା ମାଉସୀମାନେ eKYC କରିବେନି, ତାଙ୍କର ନେକ୍ସଟ ଦ୍ୱିତୀୟ କିସ୍ତିଟା ନିଜ ଆକାଉଣ୍ଟକୁ ପେମେଣ୍ଟଟା ଆସିପାରିବ ନାହିଁ। ଯଦି eKYC ଆପଣଙ୍କର ଠିକ୍ ଥିବ, ତାହେଲେ ଆପଣ ପେମେଣ୍ଟ ପାଇପାରିବେ, ପଇସା ପାଇପାରିବେ। ଆଉ ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କୁ ପଇସା ପାଇବାରେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ପ୍ୟାର ଗୋଟେ କମେଣ୍ଟ କରନ୍ତୁ। ତ ମୁଁ ଭିଡ଼ିଓକୁ ଆଜି ଶେଷ କରୁଛି। ଆପଣମାନଙ୍କୁ ନେକ୍ସଟ କିଛି ଆଉ ଗୋଟେ ଭିଡ଼ିଓରେ ଭେଟିବି। ତ ସେଥିପାଇଁ ବାଏ, ଟେକ୍ କେୟାର।